ଚାଲିଛି ରାଜ୍ୟସଭା ଭୋଟ ଗଣତି। କିଛି ସମୟ ପରେ ଆସିବ ରେଜଲ୍ଟ। ଚତୁର୍ଥ ସିଟ୍ ପାଇଁ ଆଶାଠୁ ଅଧିକ ଭୋଟ ପାଉଛନ୍ତି ଦିଲ୍ଲୀପ ରାୟ। ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପଙ୍କର ଭେଟଘାଟ। ଆରମ୍ଭ ହେଲାଣି ଆଗୁଆ ସେଲିବ୍ରେସନ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିକୁ ଧୋଇଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କହିଲେ, ଅସାଧୁ ମେଣ୍ଟ ବିରୋଧରେ ଭୋଟ। ସୌଭିକ କହିଲେ, ପିତା ହିଁ ପରମ ଧର୍ମ। ବାପାଙ୍କ ପ୍ରତି ଅନ୍ୟାୟର ପ୍ରତିଶୋଧ ନେଲେ ଦୁଇ ପୁଅ। ରାଜ୍ୟସଭା ନିର୍ବାଚନରେ 10ରୁ ଅଧିକ କ୍ରସ୍ ଭୋଟିଂ। ସୌଭିକ, ଦେବୀ, ଚକ୍ରମଣି, ସୁଭାଷିନୀଙ୍କ ସମେତ ବିଜେଡିରୁ 7 ବିଧାୟକ ଦେଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ। କଂଗ୍ରେସର ହ୍ୱିପ୍ ମାନିଲେନି 3 ବିଧାୟକ। ରାଜ୍ୟସଭା ଭୋଟ ବେଳେ ବିଧାନସଭାରେ ଅଭାବନୀୟ ଘଟଣା। ବିଜେଡି ବିଧାୟକ ନବ ମଲ୍ଲିକଙ୍କୁ ନେଇ ମୁହାଁମୁହିଁ ସ୍ଥିତି। ମତଦାନ କେନ୍ଦ୍ର ଭିତରେ ବିଜେଡି ବିଜେପି ହେଲେ ମୁହାଁମୁହିଁ। ପୁଣି ପଶ୍ଚିମବଙ୍ଗ ନିର୍ବାଚନରେ ମମତାଙ୍କୁ ଟକ୍କର ଦେବେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଆଉ ଭବାନୀପୁରରୁ ଲଢ଼ିବେ ବିରୋଧୀ ଦଳ ନେତା ଶୁଭେନ୍ଦୁ। ପ୍ରଥମ ପର୍ଯ୍ୟାୟରେ 144 ଜଣିଆ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2025। କବିତା ପୁସ୍ତକ ପାଦପୂରଣ ପାଇଁ ଗିରିଜା କୁମାର ବଳିୟାର ସିଂ ପାଇବେ ସମ୍ମାନଜନକ ପୁରସ୍କାର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।